ମାଡ଼ି ଚାଲ, ମାଡ଼ି ଚାଲ। ମୁଁ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ହେଲେ କିଛି କରିପାରିବିନି, କିନ୍ତୁ ଗୋଟିଏ ଅନୁରୋଧ କରିବି, ଏ ଛାତ୍ର ସମାଜ, ଯୁବ ସମାଜ, ଏ ନିଶାରୁ ଦୂରେଇକି ରୁହ। ମଦ, ଚରସ, ଗଞ୍ଜେଇ, ଅଫିମ ଚାରିଆଡ଼େ ଯେଉଁ ବୁଡ଼ିକିରି ଚାଲିଛି, ତା ବନ୍ଦ କର। ଏବଂ ଯୁବକଙ୍କୁ କହିବି କାମ କର, ଯୁବତୀମାନଙ୍କୁ କହିବି କାମ କର, ନିଶାଠୁ ଦୂରେଇକି ରୁହ, ରାଜ୍ୟର ବିକାଶ କର, ଶାନ୍ତି ପ୍ରତିଷ୍ଠା କର, ଡେଭଲପମେଣ୍ଟ କର। ଏଇ ମୁଁ ଏ ଆହ୍ୱାନ ଦେବି। ଏ ଭଗବାନ, ଏ ଆଲ୍ଲା ଜଗନ୍ନାଥ, ଏ ଆମର ବୁଦ୍ଧ, ନାନକ, ସମସ୍ତଙ୍କୁ ଡାକୁଛି, ଭାରତବର୍ଷ ପୃଥିବୀରେ ଶାନ୍ତି ହଉ। ଚାଇନା ଯେଉଁ ଯୁଦ୍ଧ କରିବା ପାଇଁ ଆଗେଇଛି, ବନ୍ଦ କରୁ। ଏବଂ ଆପଣଙ୍କର ଯେଉଁ ୱାର୍ ଚାଲିଛି ୟୁକ୍ରେନ୍ ରଷିଆ, ବନ୍ଦ ହଉ। ଭାରତରେ ଯୁଦ୍ଧ ନ ହଉ। ଭାରତ ଲୋକ ଶାନ୍ତିରେ ରୁହନ୍ତୁ, ଭଦ୍ରରେ ରୁହନ୍ତୁ, ସମସ୍ତେ ସ୍ନେହରେ ରୁହନ୍ତୁ, ଭାଇ ଭଉଣୀ ଭାଇଚାରାରେ ରୁହନ୍ତୁ, ଖୁବ୍ ଭଲ ହେବ। ଯାହା ଆମ୍ବିସନ୍ ତଳେ ମୁଁ ଗୋଟେ କିରାନୀ ଥିଲି, କ୍ଲର୍କ, ସେଥିରୁ ଚେୟାରମ୍ୟାନ୍ ହେଲି, ସେଥିରୁ MLA ହେଲି, ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ହେଲି। ଆଉରା ମୋର ଲୋଭ ଫୋଭ ନାହିଁ, ଯଥେଷ୍ଟ ହେଇଗଲା। 10 ଥର ଲଢ଼ିଲେଣି, ଆଉ କେତେ ଲଢ଼ିବା ଏ ବୁଢ଼ା ବୟସରେ? ତେଣୁକରି ମୁଁ ସୋସିଆଲ କାମ ମଲା ପର୍ଯ୍ୟନ୍ତ କରିବି, କଂଗ୍ରେସରେ ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି, କିନ୍ତୁ ଆଉ ଠିଆ ହେବିନି। ସାନ ପୁଅକୁ ଛାଡ଼ିଦେବି, ଏଇଆ ମୁଁ ସ୍ଥିର କରିଛି।
ପୁଅ କୋଉ ଦଳରୁ ଛିଡ଼ା ହବ?
କଂଗ୍ରେସରୁ। ଆରେ ବାପା କଂଗ୍ରେସ, ଆଉ ପୁଅ କୁଆଡ଼େ ଯିବ?